ନିହାତି ଭାବରେ ଗୋଟେ ଖୁସି ତ ଲାଗୁଛି, କାହିଁକିନା ଆମେ ଏତେ ପରିଶ୍ରମ କରିଛୁ ସିନେମାରେ। ଗୋଟେ family sentiment, family drama movie Hitler. ହିଟଲର ଟାଇଟଲରୁ ଆପଣ ସମସ୍ତଙ୍କୁ ଲାଗୁଥିବ ଯେ କ'ଣ ଏମିତି କାହିଁ ଟାଇଟଲ ରଖାହେଇଛି। ସେଇଟା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ତ ସୁଧାକର ବସନ୍ତ ସାର୍, ମାଷ୍ଟରଜୀଙ୍କ ସହିତ ଏଇଟା ମୋର, ମୁଁ ଭାବୁଛି ବୋଧେ ଏଇଟା ଫିଫ୍ଥ ନମ୍ବର ଅଫ୍ ସିନେମା ତାଙ୍କ ଡିରେକ୍ସନ୍। ତ ବହୁତ ହି ଖୁସି ଲାଗୁଛି ଯେ ତାଙ୍କ ସହିତ କାମ କରୁଛୁ। ଏଇ ସିନେମାରେ ସେ ଚେଷ୍ଟା କରିଛନ୍ତି ଗୋଟେ ଫ୍ୟାମିଲି ଡ୍ରାମା, ଯେମିତି ଆମର ଓଡ଼ିଶାରେ ଆମ ଘରେ ଘରେ ଯେମିତି ବାପ ପୁଅ ଭିତରେ ଯେଉଁ ସେଣ୍ଟିମେଣ୍ଟ, ମା ପୁଅ ଭିତରେ ଯେଉଁ ଭଲ ପାଇବା, ସେଇଟା ହିଁ ଆମେ ବେସିକାଲି ଫୋକସ୍ କରୁଛୁ। ତା ସହିତ ଲଭ୍, ସେଣ୍ଟିମେଣ୍ଟ, ରୋମାଣ୍ଟିକ୍ ଏଇ ଜିନିଷ ସବୁ ରହିଛି ଫିଲ୍ମରେ। ମୋ ଅପୋଜିଟ୍ରେ ଅଛନ୍ତି ଆଲିନା ଅଙ୍କିତା। ତ ଆଶା କରୁଛି ମ୍ୟୁଜିକ୍ ଅଭିଜିତ ମଜୁମଦାର ଦେଇଛନ୍ତି। ତ ସିନେମାଟି ଯେହେତୁ ଆଜି ତାର ଫାଷ୍ଟ ପ୍ରେସ୍ ମିଟ୍, ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ଡବିଂ ବି କମ୍ପ୍ଲିଟ୍ ହେଇଯାଇଛି। ତ ଖୁବ୍ ଜଲ୍ଦି ଆମେ ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। ତ ଆଶା କରୁଛି ଫିଲ୍ମରେ ଆମେ ସମସ୍ତେ ଯେଉଁ ବେଶୀ ପରିଶ୍ରମ କରୁଛୁ, ହରି ଭାଇ ବହୁତ ଭାଇଟାଲ ରୋଲ୍ ଗୋଟେ ପ୍ଲେ କରିଛନ୍ତି। ଆଉ ଯିଏ ମୋ ଫାଦର କ୍ୟାରେକ୍ଟର କରିଛନ୍ତି, ତାଙ୍କ ନାଁ ହେଉଛି ସୁକାନ୍ତ ଭାଇ। ସିଏ ଏଇ ସିନେମାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି। ଆଉ ବେସିକାଲି ମୁଁ କହିବି ସେ love between father and son. ଆଶା କରିବି ଆପଣମାନେ ସମସ୍ତେ ଭଲ ପାଇବା, ଆଶୀର୍ବାଦ ଦେବେ ଫିଲ୍ମକୁ। ସବୁ ଓଡ଼ିଶାରେ ସୁଟିଂ ହେଇଛି, ପାଖାପାଖି କଟକ, ଭୁବନେଶ୍ୱର ଆମେ ସୁଟ୍ କରୁଛୁ। ଗୋଟେ ଗୀତ ଆମେ କୋଣାର୍କ, ପୁରୀ ମାର୍କେଟରେ କରୁଛୁ। ଫ୍ୟାମିଲି ଡ୍ରାମା ମୁଭି, କିନ୍ତୁ ଟାଇଟଲଟା ହିଟଲର କାହିଁ ରଖାହେଇଛି, ସେଇଟା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।